ଏବେ ଏତେ ଅଳିଆ, ଖତରନାକ ଅଳିଆ ବାହାରିଲା। ମାନେ ଏକର ସାଇଡ଼୍ ଆମର ଚାଲିଛି ସଫାସଫି। ଆମର ରହୁଛନ୍ତି ଏକର ତିରଙ୍ଗା ଭାଇ। ତଳକୁ ଆସିଲୁ, ବେଲଚାଟା ନେଇକି ଯିବୁ। ବେଲଚାଟା ନେଇକି ଟିକେ ଯାଇକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଆମର ସଣ୍ଡେ। ସଣ୍ଡେ ମାନେ ପୁରା ଫଣ୍ଡେ ହେବ। ଆଉ ସଣ୍ଡେ ମାନେ ଆମର ଟିକେ ରୁମ୍ ଫୁମ୍ ଝଡ଼ାଝଡ଼ି ହେବ। ସବୁ ସଣ୍ଡେ ଝଡ଼ାଝଡ଼ି ହେବନି, କିନ୍ତୁ ସଣ୍ଡେ ବୋଲି ନା, ଯେତେ ମନ ହେଉଛି ଝଡ଼ାଝଡ଼ି ଟିକେ କରାହେଉଛି। ଆଉ ତ ଏଇଟା ଦେଖିପାରୁଥିବେ, ବାହାରେ ଏମିତି ଅଛି। ଆଉ ଏଇଟା ସିଢ଼ି ଉପରକୁ, ଏଇଟା ତଳ ରହୁଛନ୍ତି ସବୁ ଭାଇମାନେ। ଏ ହେଉଛି ଆୟାସ ଭିଲେଜ। ଆଉ ଆମର ହେଉଛନ୍ତି ତିରଙ୍ଗା ଭାଇ, ହେଉଛନ୍ତି ଆମ ରୁମର ହେଡ୍। ଆଉ କାଳିଆ ଯାଇଛନ୍ତି ତ ଘରକୁ, ମାସଲା ଯାଇଛନ୍ତି। ଆଉ ଘରେ ତ ଶୟନ କରୁଛନ୍ତି। ଏଠି ଆମର ସବୁ ହେଲମେଟ୍ ରହୁଛି ତାଙ୍କ ବେଡ଼ ଉପରେ। ଆଉ ଏରା ବାଦଲ ବର୍ତ୍ତମାନ ସଫା କରିବାରେ ବ୍ୟସ୍ତ, ମୁଁ ବର୍ତ୍ତମାନ ଭିଡ଼ିଓ କରିବାରେ ବ୍ୟସ୍ତ, ମୁଁ ବି ସଫା କରିବି। ଆଉ ଏସବୁ ପ୍ୟାଣ୍ଟ ସାର୍ଟ ବି ଓଢ଼ା ହେଇଛି, ଆପଣ ଦେଖୁଛନ୍ତି ତ ସଫା ହେଉଛି। ଆଉ ଯେମିତି ଗୋଟେ ଭିଡ଼ିଓ ଗୋଟେ ବାହାରେ ଯାଇଥିଲା, ମନେ ଅଛି, ସାପୁଆ ଡ୍ୟାମ୍। ଦେଖନ୍ତୁ, ମୁଁ ଯାଉଛି ଯାଉଛି ଯାଉଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମ ରୁମ୍। ସେ କହିଲା ସାପୁଆଟା ଆମ ରୁମ୍। ଆଉ ତ ଦେଖିପାରୁଥିବେ, ପୁରା ରଣ୍ଡମ ହେଇକି ଝଡ଼ା ହେଲାଣି। ସବୁ କପଡ଼ା ଫପଡ଼ା ଉପରେ ଥୁଆ ହେଲା, ଖଟ ଉପରେ ଏକ ସାଇଡ଼ରେ ସବୁ ରହିଗଲା। ଇଏ ସବୁ ବାଦଲର କସ୍ମେଟିକ୍ସ। ଆଉ ମୋର ଭିତରେ ଗୋଟେ ଦୁଇଟା ଖଣ୍ଡେ ଅଛି, ଆଉ ଦୁର୍ଗା ଭାଇଙ୍କର ଏକ ବର୍ଷ ଭିତରେ ଅଛି। ଆଉ ଭାରି କି ଚିକଣିଆ ଟୋକାଟା, ଯାହା କୁହ, କ'ଣ ଜିନିଷ ଲଗଉଛି, ପୁରା ଖୁସି। ଆଉ ଦେଖନ୍ତୁ ଭାଇ, କି ଅଳିଆ ଖାଲି ଦେଖନ୍ତୁ ହେଇଛି ରୁମ୍। ଦୁର୍ଗା ଭାଇ, କ'ଣ ଟିକେ କୁହ। ଆଉ ଦୁର୍ଗା ଜାଣିଛ ନା, ଆମ ବିନ୍ଧାଣିବା ଟୋକା ପୁରା ରଡ଼। ପାଠ ତ ପଢ଼ାପଢ଼ି ହଉଛି। ଆଉ ପେନ୍ ଦିଟା ଦଉନୁ। ମଳି ହବନି, ସଫା କରାହେଇନି ବହୁତ ଦିନ ହେଲା। ଅଲଗା ପ୍ରକାର ଝାଟିଆ ପୁରା ରୁମ୍ ହେଇଛି। ଏତେ ଅଳିଆ, ଖତରନାକ ଅଳିଆ ବାହାରିଲା। ଏଟା ଲାଇନରଟା ଥୋଇ ବାଦଲ, ଲାଇନରଟା ଥୋ। ଲାଇନରଟା ନୂଆ ଲାଇନର ଭଲ ନାହିଁ। ସେଟା ଆମ ଲାଇନର ନୁହଁ କି? ଭଲ ଲାଇନର। ଭାଇ, ବେଲଚାଟା, ଏ ଯୋଉ ବେଲଚାଟା ଯୋଉଟା ଅଳିଆ ସଫା କରାହଉଛି, କୋଉଠି କହିଲ? ପୁରା ତଳେ, ବାହାରେ, ଭିତରେ। ଦେଖୁন। ଫାଇନାଲି ରୁମ୍ ପୁରା କ୍ଲିନ୍ ହେଇଗଲା। ଆଉ ଜିନିଷପତ୍ର ସବୁ ବର୍ତ୍ତମାନ ସାମାନ ତଳେ ଥୋଇବା। ତ ଏବେ ଆସନ୍ତୁ। ପୁଅମାନେ ସବୁ ଭୁବନେଶ୍ୱର ରହିକି ସଣ୍ଡେରେ କେବଳ ରୁମ୍ ସଫା କରନ୍ତି। ଯଦି ଭିଡ଼ିଓଟି ଦେଖୁଥିବେ, କମେଣ୍ଟ ମତାମତ ଦେବେ, ନିଶ୍ଚୟ ଜଣେଇବେ। ଆପଣମାନେ ମଧ୍ୟ ସଣ୍ଡେ ରୁମ୍ ସଫା କରୁଛନ୍ତି, ଆମେ ଜାଣିବା କେମିତି, କେତେ ମିଟଅପ୍ କରିବା ଆପଣଙ୍କ ସହିତ। ଭଲ ଲାଗିଲା ରୁମ୍ ସଫା ହେଇଗଲା। ଆଉ ଆସନ୍ତୁ,